ଭୁବନେଶ୍ୱର ଚକେଇସିଆଣୀର ବରିଷ୍ଠ ନାଗରିକ ପରିଷଦ ତାର 5ମ ବାର୍ଷିକ ସମ୍ମିଳନୀ ପାଳନ କରିଛି। ଏଥିରେ ରାଜ୍ୟର ବରିଷ୍ଠ ନାଗରିକ ସଂଘର ସଭାପତିଙ୍କ ସହ ସ୍ଥାନୀୟ ପୁଲିସ ଅଧିକାରୀ ଯୋଗଦେଇ ସମ୍ମିଳନୀକୁ ଉଦ୍ଘାଟିତ କରିଥିଲେ। ବରିଷ୍ଠ ନାଗରିକମାନଙ୍କ ପାଇଁ ରାଜ୍ୟ ସରକାର ବହୁ ଯୋଜନା କରୁଛନ୍ତି। ବିଶେଷ କରି ଭୁବନେଶ୍ୱରରେ ବରିଷ୍ଠ ନାଗରିକମାନଙ୍କ ସୁରକ୍ଷା ଦିଗରେ କମିଶନରେଟ୍ ପୋଲିସ ଅନେକ ପଦକ୍ଷେପ ନେଇଥିବା ନେଇ ସମ୍ମିଳନୀରେ ଆଲୋଚନା କରାଯାଇଛି। ତଥାପି ଚକେଇସିଆଣୀ ଅଞ୍ଚଳରେ ଡେ କେୟାର ସେଣ୍ଟର, ଡାକ୍ତରଖାନା, ରାସ୍ତା, ଡ୍ରେନେଜ ସମସ୍ୟାର ସମାଧାନ ପାଇଁ ଦାବି କରିଛି ପରିଷଦ।
ୱାର୍ଡ଼ ଭିତରୁ ଚକେଇସିଆଣୀ ୱାର୍ଡ଼ରେ ଯେତିକି ଜାଗା ଅଛି ସରକାରୀ ଜାଗା, କିନ୍ତୁ ଦୁଃଖର ବିଷୟ ଗୋଟେ ମେଡ଼ିକାଲ ନାହିଁ, ଆଉ ଗୋଟେ ପାର୍କ ନାହିଁ, ଗୋଟେ କଲ୍ୟାଣ ମଣ୍ଡପ ନାହିଁ, ଯଦ୍ୱାରା କି ଆମେ ବହୁତ ଅସୁବିଧା ହେଉଛୁ। ତେଣୁ ଏଇ ଡିମାଣ୍ଡ ଦେଇଥିଲୁ ଆମେ 7 ଦିନ ଭିତରେ ବିଏମ୍ସି କି କର, ନହେଲେ ଆମେ ଧାରଣା ଦେବୁ। କିନ୍ତୁ ବିଏମ୍ସି କର୍ଣ୍ଣପାତ କଲା ନାହିଁ। ତେଣୁ ଆମେ ଆଜି ମିଟିଂରେ ଏଇ ସେକ୍ସନ୍ ପରେ ଆମେ ଫାଇନାଲ୍ କରିବୁ, ସେଠି ଯାଇକରି କେବେ ଧାରଣା ଦେବୁ।